ବନ ଦିବସରେ ଜଙ୍ଗଲ ସୁରକ୍ଷା ଚିନ୍ତା। ଲଣ୍ଡା ପାହାଡ଼ରେ ଗଛ ଲଗାଇବାକୁ ବନ ବିଭାଗର ଯୋଜନା। ଜଙ୍ଗଲ ବୃଦ୍ଧି ପଛରେ ମୋଦିଙ୍କ ବଡ଼ ଭିଜନ। ବର୍ଷକରେ ଏକ୍ ପେଡ୍ ମା କେ ନାମରେ ଲାଗିଲାଣି ୫ କୋଟି ୬ ଲକ୍ଷ ଚାରା। ବଢ଼ୁଛି ଜଙ୍ଗଲ, ଲମ୍ବୁଛି ବେଳାଭୂମି। 2021ରୁ 2023 ଭିତରେ ରାଜ୍ୟରେ ବଢ଼ିଛି 558 ହେକ୍ଟର ଜଙ୍ଗଲ। 400 କିଲୋମିଟର ଥିବା ସୁଦୀର୍ଘ ବେଳାଭୂମି ଲମ୍ବି ଏବେ 576 କିଲୋମିଟରରେ ପହଞ୍ଚିଲାଣି। ଏହାରି ଭିତରେ ଟ୍ରେଣ୍ଡ କରୁଛି ଏକ୍ ପେଡ୍ ମା କେ ନାମ ଭିଜନ। ଗତ ଗୋଟିଏ ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ଆହ୍ୱାନରେ ଓଡ଼ିଶାରେ ଲାଗିଲାଣି ୫ କୋଟି ୬ ଲକ୍ଷ ଚାରା। ଉଜୁଡ଼ି ଯାଇଥିବା ଜଙ୍ଗଲ ପୁନରୁଦ୍ଧାର ପାଇଁ ଜଙ୍ଗଲ ବିଭାଗ ଯୋଜନା କରିଥିବା ବେଳେ ଚଳିତ ବର୍ଷ କେବଳ 2 କୋଟି 33 ଲକ୍ଷ ଚାରା ବଣ୍ଟାଯାଇଛି। ତେବେ ତାପମାତ୍ରା ହ୍ରାସ ପାଇଁ ରାଜ୍ୟର କିଛି ବଡ଼ ଲଣ୍ଡା ପାହାଡ଼ ଚିହ୍ନଟ କରାଯାଇ ସେଠାରେ ବୃକ୍ଷରୋପଣ ପାଇଁ ଯୋଜନା କରାଯାଉଛି। ପ୍ରତ୍ୟେକ ବ୍ୟକ୍ତି 5ଟି ଗଛ ରୋପଣ କରନ୍ତୁ ଓ ଜଙ୍ଗଲ ସୃଷ୍ଟିରେ ସହାୟକ ହେବା ପାଇଁ ଆହ୍ୱାନ କରିଛି ବନ ବିଭାଗ।
ରାଜ୍ୟ ହିସାବରେ ଆମର ଯେତିକି ଜିଓଗ୍ରାଫିକାଲ ଏରିଆ ଅଛି, ତାର ହିସାବରେ ଆମର ଠିକ୍ ଅଛି, କିନ୍ତୁ ଭାରତ ବର୍ଷରେ ସିଏ 33% ଯେଉଁ ଆମକୁ ଟାର୍ଗେଟ୍ ଦେଇଛି, ତ ନିଶ୍ଚିତ ଭାବରେ ତାଠୁ ଆମେ ପଛରେ ଅଛେ। ଆଗାମୀ ଭବିଷ୍ୟତରେ ତାକୁ କେମିତି ଇକୋଲୋଜିକାଲି ବାଲାନ୍ସ କରିବା, ପାରାଲାଲି କରିବା, ସେ ଦିଗରେ ବନ ବିଭାଗ ଏଥର 24-25ରେ 10 କୋଟିରୁ ଅଧିକା ଆମର ବିଭିନ୍ନ ପ୍ରକାର ସାମାଜିକ ମାଧ୍ୟମରେ ବା ଅଫିସିଆଲି ମାଧ୍ୟମରେ ଅଧିକା ବୃକ୍ଷରୋପଣ କରିଛେ।
ଏହାରି ଭିତରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ରାଜ୍ୟରେ ଥିବା ପ୍ରାୟ 300ରୁ ଅଧିକ ହାତୀଙ୍କ ପାଇଁ ନାହିଁ ପର୍ଯ୍ୟାପ୍ତ ଖାଦ୍ୟ, ଯେଉଁଥିପାଇଁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ଏଥିପାଇଁ କେମିତି ଜଙ୍ଗଲରେ ଖାଦ୍ୟ ପ୍ରସ୍ତୁତ କରିହେବ ସେ ଦିଗରେ ହୋଇଛି ଆଲୋଚନା। ସେହିପରି କ୍ରମବର୍ଦ୍ଧିଷ୍ଣୁ ଶିଳ୍ପ ପାଇଁ କିପରି ଜଙ୍ଗଲ ବ୍ୟାଘାତ ନ ହେବ ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜଙ୍ଗଲ ସଚିବ।
ହାତୀ କାହିଁକି ବାହାରକୁ ଆସୁଛି? ମତେ ପରଦିନ ଚିଫ ମିନିଷ୍ଟରଙ୍କ ଅଫିସରୁ ପଚାରିଲେ, ରାତି 9:30 ଫୋନ୍ ଆସିଲା ଯେ ଦନ୍ତା ଚକଟି ଦେଇଛି କ'ଣ, ମାନେ କାହିଁକି ପ୍ରତି ଆଜି ମରିଯାଉଛି ଗୋଟେ ଲୋକ, କାଲି ମରିଯାଉଛି ଗୋଟେ ହାତୀ, କ'ଣ ସବୁ କରାହେଉଛି? ତାପରେ ତାଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କଲି, this is natural. Last 3-4 ବର୍ଷର ଫିଗର ଦେଲି ଏବଂ କହିଲି ଯେ ଏବେ ଆମର କ୍ୟାରିଂ କାପାସିଟି 300 ବଢ଼ିଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତିତ, ଲୋକ ବି ନ ମରନ୍ତୁ, ହାତୀ ବି ନ ମରନ୍ତୁ।
ଜଙ୍ଗଲ ସୁରକ୍ଷା ପାଇଁ ରାଜ୍ୟରେ କାମ କରୁଛନ୍ତି 16,000ରୁ ଅଧିକ ବନ ସୁରକ୍ଷା ସମିତି ଓ 590 ପରିବେଶ ସୁରକ୍ଷା ସମିତି। ତଥାପି ବର୍ଷ ଆରମ୍ଭରୁ ଜଳିଗଲାଣି 3253 ହେକ୍ଟର ଜଙ୍ଗଲ। ସରକାରୀ ତଥ୍ୟ କହୁଛି, ଗତ 3 ବର୍ଷରେ 14 ବାଘଙ୍କୁ ଶିକାର କରାଯାଇଥିବା ବେଳେ ଗତ 10 ବର୍ଷରେ ଶିକାରୀଙ୍କ ହାବୁଡ଼ରେ ପଡ଼ି ପ୍ରାଣ ହରାଇଛନ୍ତି 33 ହାତୀ। ଜଙ୍ଗଲ ସୁରକ୍ଷା ପାଇଁ ବନ ବିଭାଗ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିବା ସହ ଜଙ୍ଗଲରେ ଏଆଇ କ୍ୟାମେରା ଜଙ୍ଗଲକୁ କେତେ ସୁରକ୍ଷା ଦେଇଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।